ବୋଲାନନ୍ଦେ ହରି ବୋଲ। ନାରାୟଣଂ ନମସ୍କୃତ୍ୟଂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ଅଣାଙ୍କାରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନ। ଭଗବାନ ଭାଗବତାନଞ୍ଚ ମୁଖସ୍ଖଳିତଂ ମକ୍ଷରଂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଯୋଜୟत्। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁଃଷୋଳକେଶ ନାରାୟଣ ନାରଦଂ ଦଶମ ଷୋଳକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୟା ସତ୍ୟବତୀ ସୁତ ଶୁକଭ୍ୟଂ ଉପଦେଶେନ ପରୀକ୍ଷିତଂ ନିଯୋଜୟत्। ଶୁକ ପରୀକ୍ଷିତ ସମ୍ବାଦଂ ନାରଦଂ ବସୁଦେବୟୋ କବି ନିମିରାଜ ସମ୍ବାଦଂ ଅବଧୂତଂ ଚତୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦଂ ସୁତ ଶୌନକ ମୁନୀନାଂ। ଏତାନି ଷଡ଼ସମ୍ବାଦଂ ଭଗବତଂ ଭାବୁକା ଜନା। ଭଗବତଂ ଭାବୁକା ବୀଜଂ ତତୃଷ ଅଙ୍କୁରମନ ଶ୍ରଦ୍ଧା ଉତ୍ପତିତେ ବଲ୍ଲୀ ବିରକ୍ତାୟଂ ପଲାଶକ ଚେତନାୟଂ ଭଗବତ ପୁଷ୍ପ ଜ୍ଞାନସ୍ୟ ଫଳତିଷ୍ଠତି। ଫଳଦା ସାଧୁ ମେ ପ୍ରେମ ବକ୍ଷ୍ୟାମି ସାଧୁ ସଙ୍ଗମେ। ନାହୁଁ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ, ପୁରୀ ରହିଛ ସର୍ବଜୀବ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକାଡୋଳା। ସେ ଚକାଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ କହି ଦିନ ଯାଉ, ହା କୃଷ୍ଣ କହି ଯାଉ ଦିନ, ମୋତେ ଉଦ୍ଧାର ନାରାୟଣ, ମୋତେ ଉଦ୍ଧାର ନାରାୟଣ। ବୋଲାନନ୍ଦେ ହରି ବୋଲ। ସପ୍ତଦଶ ଅଧ୍ୟାୟ। ଶ୍ରୀ ସୂତ ଉବାଚ। କହନ୍ତି ସୂତ ସୁଧମନି, ଶୁଣ ସକଳ ମୁନି ଜନେ। ସେ ରାଜା ସରସ୍ୱତୀ କୂଳେ ବିଜୟ ଚତୁରଙ୍ଗ ବଳେ। ସେ ରାଜ ଋଷି ପରୀକ୍ଷିତ ତେଜ କି ପ୍ରକାଶେ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୂଳେ ପଶିଲା ଗୋମିଥୁନ ବେଳେ। ଦେଖିଲା ରାଜରୂପ ଶିରୀ ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ତାର ଶୂଦ୍ର ଦେହି କପଟ ବେଶେ ସଜ ହୋଇ। ସର୍ପର ପ୍ରାୟେ ଘୋର ନାଦେ ଯଷ୍ଟି ପ୍ରହାରେ ତାର ପାଦେ। ସ୍ୱଭାବେ ଏକଇ ଚରଣ ପ୍ରହାର କରେ ପୂର୍ଣ୍ଣ ପୂର୍ଣ୍ଣ। ତାର ପ୍ରହାରେ ସେ ବିକଳେ ଲୋଚନୁ ଅଶ୍ରୁ ଜଳ ଗଳେ। ଏ କମ୍ପଇ ଘନ ଘନ ଦେହି ମୂତ୍ର ପୁରୀଷ ଉସର୍ଗଇ। ତାର ପ୍ରହାରେ ଧେନୁ ନାଦେ ସ୍ଥିର ନୁହଇଁ ଚାରିପାଦେ। ବତ୍ସା ବିହୀନେ କୃଷ୍ଣ ଦେହି ଏ ଜୀବ ସେ ଭୋଜନଙ୍ଗି ସଇ। ତାର ନିକଟେ ରଥ ଯାଇ ରଥେ ଯାଇ ସୁବର୍ଣ୍ଣେ ଅଳଙ୍କୃତ ହୋଇ। ଅନାଇ ବୃଷଭ ବଦନ ଗଭୀର କୋମଳ ବଚନ। ଏ ବାଣ ଆରୋପି ଧନୁର୍ଗୁଣେ ପୁଛଇ ପ୍ରହାର କରଣେ। ରାଜରୁବାଚ କାହୁଁ ଅଇଲୁ ତୁ ପୁରୁଷ?
କହ ତୋହର ନାମ କିସ? ମୋର ଶରଣ ନର ଲୋକ, ଏହାକୁ କରୁ ତୁ ନିରେଖ। ଦୁର୍ବଳ ପ୍ରାଣୀକୁ ତୁ ବଳି ପ୍ରହାରୁ ବଳିଆର ଛଳେ। ବିଦେଶୀ ରାଜରୂପ ହେଉ ନଟର ପ୍ରାୟେ ଜନ ମୋହୁ। କହ ଏ କେବଣ କାରଣ, ଦେଖ ମୋହର ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗ କରି ନିଜ ଭୁବନେ ଗଲେ ହରି। ଏ ତୁ ତ ସ୍ୱଭାବେ ଅରକ୍ଷିତ, ପ୍ରାଣୀଙ୍କୁ କଲୁ କିମ୍ପା ହତ। ପ୍ରାଣ ସତ୍ୱରେ ଅବହେଳା, ଏ ନିଶ୍ଚୟ କାଳ ତ ପୁରିଲା। ପୁଣି ବୃଷଭ ମୁଖ ଚାହିଁ ସଭ୍ରମ ଚିତ୍ତେ ପଚାରଇ। ତୁ ବୃଷ ମୃଣାଳ କୋମଳ, ଏକଇ ପାଦ ତୋ ଚଞ୍ଚଳ। ତିନି ଚରଣ ତୋର ଥିଲା, କହ କି ହେତୁ କେଣେ ଗଲା? କେଉଁ ଦେବତା କହ ତୁଇ ମାୟାରେ ବୃଷ ରୂପ ହୋଇ? ଏ କଥା ମୋତେ ବଡ଼ ଗୁରୁ, ମୋହର ମନ ଖେଦ କରୁ। ଦେଖ କୌରବ ବଂଶ ଭୁଜେ, ପରୀକ୍ଷିତ ମୋହର ରାଜ୍ୟେ। ପ୍ରାଣୀ ଲୋଚନୁ ଅଶ୍ରୁଜଳ କେବେ ହେଁ ନ ପଡ଼ଇ ତଳ। ଏ ପୁଣି ସୁରଭି ମୁଖ ଚାହିଁ ଆଶ୍ୱାସୀ ବାକ୍ୟ ପଚାରଇ। ତୁ ଧେନୁ କାନ୍ଦୁ କାହିଁ ପାଇଁ, ତୁ ତାହା କହ ମୋତେ ଫେଇଁ। ତୁ ଏବେ ରୋଦନ ନ କର, ମୁହିଁ ଖଳଙ୍କ ଦର୍ପହର। ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାଙ୍କୁ ଦୁଃଖ ନାହିଁ। ଯାହାର ରାଜ୍ୟେ ପ୍ରଜା ବଳେ, ହିଂସା କରନ୍ତି ଦୁଷ୍ଟ ଖଳେ। ତା ଯେବେ ରାଜା ନ ମଣଇ, ତାର ରାଜତ୍ୱେ ଯଶ ନାହିଁ। ଏ ରାଜାଙ୍କ କୁଳ ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାକୁ ପାଳଇ। ଏଣୁ ଏହାକୁ ବଧ କରି, ଧର୍ମ ଅଧର୍ମ ନ ବିଚାରି। ତୋର ରକ୍ଷଣେ ଏ କାରଣ, ଭୋ ବୃଷ ସାବଧାନେ ଶୁଣ। ତୋହର ଚାରି ପାଦ ଥିଲା, ତିନି ଚରଣ କେଣେ ଗଲା? ଏ ସୁରଭି ମୁଖ ଚାହିଁ ପୁଣି କହଇ ନୃପ ଚୂଡ଼ାମଣି। ଭୋ ବୃଷ ଶୁଣ ମୋର ବାଣୀ, ତୋ ଦୁଃଖ କହ ମୋତେ ପୁଣି। କୃଷ୍ଣ ସେବକ ବନ୍ଧୁ ଯେତେ, ତାହାଙ୍କ ଚିତ୍ତ ଏ ଜଗତେ। ଧର୍ମ ନ ସହେ ମହୀତଳେ, ଯେ ସାଧୁ ଅଟେ ସର୍ବକାଳେ। ତୋହର ବିରୂପ ଶରୀର, ପାଣ୍ଡବ ବଂଶେ ଏ ଦୁଷ୍କର। ନିର୍ଦ୍ଦୋଷ ପ୍ରାଣୀକୁ ଯେ ହିଂସେ, ସେ ଅପରାଧେ ଆତ୍ମା ନାଶେ। ମୁହିଁ ତାହାର ଭୁଜ ଦୁଇ ଛେଦଇ ଯେବେ ଦେବ ହୋଇ। ରାଜା ପ୍ରଜାର ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାକୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରୀ, ଖଳ ଚୌର୍ଯ୍ୟ ସେ ନିବାରି। ଏ ଚାରି ବର୍ଣ୍ଣେ ଏ ଜଗତେ, ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ। ତାହାଙ୍କ ଗର୍ବ ଯେତେ ହରେ, ସେ ରାଜା ସୁଖେ ରାଜ୍ୟ କରେ। ରାଜାର ବାଣୀ ଶୁଣି ତୋଷେ, ଧର୍ମ କହନ୍ତି ପ୍ରେମ ଆସି। ଧର୍ମ ଉବାଚ। ଏ ପାଣ୍ଡବ ବଂଶେ ଏ ବ୍ୟବହାର, ଏ ଆରତ ପ୍ରାଣୀ ଭୟଙ୍କର। ଯାହାର ଗୁଣେ ଗୁଣ ହରି, ସାରଥି ଦୃଢ଼ ପ୍ରଣେ କରି। ଏ ପ୍ରାଣୀଙ୍କ କ୍ଲେଶ ବେଜ ଯେତେ, ପ୍ରକାଶ ହୋଇ ଯାର ଚିତ୍ତେ। ସେ ବାକ୍ୟ ଭେଦ ବିମୋଚନ, ତାହାକୁ ବୋଲି ସାଧୁଜନ। ସେ ଆତ୍ମା ଜ୍ଞାନେ ମନ ଧରେ, ଆତ୍ମାର ବିଚ୍ଛେଦ ବିଚାରେ। କେ ବୋଲେ ଦେବ ମାୟା ବଳ, କେ ବୋଲେ କର୍ମର ଏ ଫଳ, କେ ବୋଲେ ସ୍ୱଭାବ ଏହାର, ବ୍ରହ୍ମା ଶଙ୍କରେ ଅଗୋଚର। ତର୍କି ନ ପାରେ ଯାର ମନେ, ଏହା କି କହିବ ବଚନେ। ଏ ଆଦି ଯେ ସୁବୁଦ୍ଧି ବୃତ୍ତାନ୍ତ, ତୁ ରାଜା ମନେ ଏହା ଚିନ୍ତ। ଏମନ୍ତ ଧର୍ମ ମୁଖୁ ଶୁଣି ସେ ରାଜା ମନେ ମନେ ଗୁଣି ମନରୁ ଖେଦ ଦୂର କଲା। ସ୍ୱରୂପ ଧର୍ମଙ୍କୁ ଦେଖିଲା। ଦେହେ ଉତ୍ତରୀ ଅକ୍ଷମାଳ, କଟିରେ ଅର୍ଜୁନ ଦୁକୁଳ। ଲମ୍ବେ ସୁନ୍ଦର ଚାରିକର, ଶିରେ ଶୋଭଇ ଜଟାଭାର। ତନୁ ଶଶାଙ୍କ ବପୁ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ। ଏ ଯେସନେ ତଡ଼ିତ ତରାସ, ରାଜା ଦେଖିଲା ସୁପ୍ରକାଶ। ରାଜାଙ୍କୁ ସ୍ୱରୂପ ଦେଖାଇ ସେ ବୃଷ ଭଗ୍ନ ପାଦେ ରହି। ସେ ରାଜା ଦେଖି ନିଜ ରୂପ, ଚିତ୍ତେ ପ୍ରକାଶେ ଜ୍ଞାନ ଦୀପ। କପାଳେ ଦେଇ ବେନି କର, ଧର୍ମଙ୍କୁ କହେ ନୃପବର। ରାଜରୁବାଚ, ଭୋ ଧର୍ମ, ଧର୍ମ କଥା କହୁ, ଧର୍ମେ ବୃଷଭ ରୂପ ବହୁ, ଧର୍ମେ ବୃଷଭ ରୂପ ବହୁ। ଧର୍ମ ଅଧର୍ମ ଯେବା କରେ ସେ ପ୍ରାଣୀ ଜୀବ ଥାଉ ମରେ। ଦେଖ ମାୟାର ବ୍ୟଗ୍ର ଗତି, କେ ଜାଣିପାରେ ଚିତ୍ତେ ଚିନ୍ତି। ମନ ବଚନେ ଅଗୋଚର, ନିଶ୍ଚୟ ବିଚାର ମନର। ତୋହର ଚତୁର ଚରଣ, ପ୍ରଥମ ଯୁଗଂ ଆବରଣ। ତପ ଶୌଚ ଦୟା ସତ୍ୟ, ଯେ ଯୁଗ ଅନୁରୂପେ କୃତ। ସତ୍ୟର ସଙ୍ଗେ ତପ ଗଲା, ତପ ଗଲା, ଏ ଶୌଚ ତ୍ରେତାରେ ରହିଲା। ଦ୍ୱାପର ଗଲା ଦୟା ସଙ୍ଗେ, ମିଥ୍ୟା ରହିଲା କଳି ଯୁଗେ। ତପକୁ ସର୍ବନାଶ କଲା, ଶୌଚ ସଙ୍ଗେ ସଂହାରିଲା। ମନ ରହିଲା ଦୟା ବଳେ, ଚରଣ ରହିଲା ନିଶ୍ଚଳେ। ଏବେ ଯେ ଅଛି ଏକ ପାଦ, ଏ କଳି ଏହାକୁ ଆପଦ। କଠୋର ତପ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ଏ ସେ ସତ୍ୟ ଯୁଗ ସତ୍ୟ ଭାବ, ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାରାଭର ହରି, ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମେ ରେଖ, ଯେତେ ଏ କୃତ୍ୟ କୌତୁକ। ପବିତ୍ର ସୁନ୍ଦର ଶରୀର, ଦେଖି ଆନନ୍ଦ ସୁର ନର। ସେ ହରି ଛାଡ଼ି ଗଲେ ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗୀ ପ୍ରାୟ ଅଧୋମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ ଶୂଦ୍ର ଘାତି ଯେତେ, ସର୍ବେ ଭୁଞ୍ଜିବେ ମିଳି ମୋତେ। ଏ ରୂପେ ଧର୍ମ ବସୁନ୍ଧରୀ, ବାକ୍ୟ ବୋଧନେ ବଶ କରି। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ, ମିଳିଲା କଳିର ଅଗ୍ରତେ। ଅଧର୍ମ ହେତୁ ବଳେ ମାରି, ମୁହିଁ ପାଳିବି ବସୁନ୍ଧରୀ। ହେମନ୍ତ ଶୁଣି ତା ବଚନ, ପଡ଼ିଲା ନୃପତି ଚରଣ। ପ୍ରାଣକାତରେ ଉଦବେଗେ, ପଡ଼ିଲା ରାଜା ପାଦ ଯୁଗେ। ସେ କଳି ପ୍ରାଣର ବିକଳେ, ପାଦେ ପଡ଼ିଲା ସେତେବେଳେ। ଦେଖିଣ କଳିର ବିକଳ, ସ୍ୱଭାବେ ମେଦିନୀ ବତ୍ସଳ। ତାର ବିକଳ ମୁଖ ଦେଖି, ଖଡ଼ଗ ଭୁଜେ ଉର୍ଦ୍ଧ୍ୱେ ରଖି। ଦଶନ ଛନ୍ଦି ଓଷ୍ଠେ ଧରି, କଳିକି କହେ ରୋଷ ଭରି। ପରୀକ୍ଷିତ ଉବାଚ, ତୁ ଯେ ଅଞ୍ଜଳି ଶିରେ ଧରି, ପାଦେ ପଡ଼ିଲୁ ଭୟ କରି। ଅର୍ଜୁନ ବଂଶେ ଜନ୍ମ ଯେତେ, ତାହାଙ୍କୁ ଭଜ ନାହୁଁ ଚିତ୍ତେ। ଅଧର୍ମ ବନ୍ଧୁ ତୁ ସ୍ୱଭାବେ, ମୋର ବଚନ ଶୁଣ ଏବେ। ମୋହର କ୍ଷେତ୍ରେ ନ ପଶିବୁ, ଯେବେ ଜୀବନେ ତୁ ବର୍ତ୍ତିବୁ।
ଏ ତୁ ଯହିଁ ଥିବୁ ରାଜା ଘରେ, ଅଧର୍ମ ଦୂତ ତୋ ସଙ୍ଗରେ। ଲୋଭ ଅନର୍ଥ ଶୌଚ କର୍ମ ଏ ଆଦି ଶ୍ରେଷ୍ଠ ଯେ ଅଧର୍ମ। ଦମ୍ଭ ଦୁର୍ଜନ ଆଚରିବେ ମାୟା କଳହ ମୋହ ଯେତେ। ଏ ତୋହର ସଙ୍ଗେ ଥାନ୍ତି ଏତେ, ମୋ ପୁରେ ଥିବୁ ତୁ କେମନ୍ତେ? ଏ ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ, ତହିଁ ନ ପଶିବୁ ସଭ୍ରମେ। ଏ ବ୍ରହ୍ମବର୍ତ୍ତେ ଯେତେ ଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ। ହରି ଚରଣେ ପୂଜା କରି ଯେଣେ ସନ୍ତୋଷ ନର ହରି, ଯେଣେ ସନ୍ତୋଷ ନର ହରି। ସ୍ଥାବର ଆଦି ଚାରି ଦେହେ ବାହ୍ୟ ଅନ୍ତରେ ବ୍ୟାପି ରହେ। ସେ ହରି ପୂଜା କରେ ଯେହି, ତହିଁ ପ୍ରବେଶ ତୋର ନାହିଁ। ଏ ଧର୍ମ ତୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଶୁଣି ସେ ରାଜାର ଉତ୍ତର, କଳି କମ୍ପଇ ଥର ଥର। ଉଚେ କାନ୍ଦଇ ଅସିଅର, ତେଜେ କମ୍ପିତ ଦଣ୍ଡଧର। ଏମନ୍ତ ରାଜା ମୁଖ ଚାହିଁ, କହଇ ଶିରେ କର ଦେଇ। ଏ କଳିରୁବାଚ, ଭୋ ରାଜା, ତୋହର ଚରଣେ ଥିବି ମୁଁ ଆଜ୍ଞାର ପ୍ରମାଣେ। ତୋତେ ଦେଖଇ ମୋର ପଛେ, ଖଡ଼ଗ ହସ୍ତ ତୁ ପ୍ରତକ୍ଷୀ। ତୁ ଧର୍ମ ପ୍ରାଣୀଙ୍କ ଈଶ୍ୱର, ବିଚାରି ମୋତେ ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବି ମୁହିଁ, ତୋହର ଆଜ୍ଞା ଶିରେ ବହି। କହିବି ସୁତ ତୋଷ ମନେ, ଏ ଶୁଣ ସକଳ ମୁନି ଜନେ। କଳି ବଚନ ଶୁଣି ହସି, ସନ୍ତୋଷ ଚିତ୍ତେ ରାଜ ଋଷି। ଏ ଚାରି ପ୍ରକାରେ ସ୍ଥାନ କଲା, ନିତ୍ୟେ ଅଧର୍ମ ଯହିଁ ମେଳା। ଦୂତ କାମିନୀ ମଦ୍ୟପାନେ, ପ୍ରାଣୀ ମାରଣ ଯେବା ସ୍ଥାନେ। ଶୁଣି କହଇ କଳି ଯୁଗ, ମୋର ଏ ସ୍ଥାନ ଚାରି ଭାଗ। ମୁଁ ଯହିଁ ଥିବି ନିରନ୍ତରେ, ପଞ୍ଚମ ଭାଗ ଦିଅ ମୋରେ। କଳିର ବାକ୍ୟ ଶୁଣି ଚିତ୍ତେ, ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚସ୍ଥାନ ପଞ୍ଚଗୁଣ, ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବସଇ ଦୂତ ମଧ୍ୟେ, କାମ କାମିନୀ ମଦ ସାଧେ। ପ୍ରାଣୀ ମାରଣୀ ରଜଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ। ଏ ପଞ୍ଚସ୍ଥାନ ତାରି ଦେଲା, ଯହିଁ ଅଧର୍ମ ସଙ୍ଗ ମେଳା। ତକ୍ଷଣେ ରାଜାର ବଚନେ, କଳି ବସିଲା ପଞ୍ଚସ୍ଥାନେ। ପ୍ରଣମି ଅଭିମନୁ ବଳା, କଳି ଯୁଗକୁ ସ୍ଥାନ ଦେଲା। ସେ ଧର୍ମଶୀଳ ଯେହ୍ନେ ମେରୁ, ସ୍ୱଭାବେ ଲୋକ ପ୍ରତି ଗୁରୁ। ତପସ ଉଚ୍ଚ ଦୟା ତିନି, ବୃଷଭ ପାଦେ ଏଣେ ମାନି। ନିଜ ବିଷୟର ପାଳନି, ବର୍ତ୍ତିଲାଙ୍ଗେ ଚାରି ଚରଣୀ। ସ୍ୱଭାବେ ସ୍ୱଧର୍ମ ପାଳନି, ରାଜା ଉଚିତ ଏ ପ୍ରମାଣେ। ଧର୍ମ ନନ୍ଦନ ଧରି କୋଳେ, ତପେ ଅରଣ୍ୟ ଯିବା ବେଳେ। ଏମନ୍ତ ଶିକ୍ଷା ତାକୁ ଦେଇ, ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ। ସେହି ପ୍ରକାରେ ମନେ ଗୁଣି, ଧୀରେ କୌରବ ଶିଖାମଣି। ହସ୍ତିନାପୁରେ ରାଜନୀତି, ପ୍ରଜା ପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭିମନ୍ୟୁ ସୁତ, ପ୍ରଜା ପାଳନେ ସୁବିଦିତ। ଯାହାର ରାଜ୍ୟେ ତୁମ୍ଭେ ତାହିଁ, ହରି ଭଜନି ପାପ ଦହି। ସେ ହରି ଚରିତ ବିଶ୍ୱାସ, କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ। ଆନନ୍ଦୀ ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ କୈଶିକ୍ୟାଂ ପ୍ରଥମ ସ୍କନ୍ଧେ କଳି ନିଗ୍ରହ ନାମ ସପ୍ତଦଶ ଅଧ୍ୟାୟ।